ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ ବଲିଉଡର କିଙ୍ଗ ଖାନ ଶାହରୁଖ। ତାଙ୍କର ଅପକମିଂ ଫିଲ୍ମ ଯବାନକୁ ନେଇ ସେ ଖୁବ୍ ଚର୍ଚ୍ଚାରେ। ଫିଲ୍ମକୁ ନେଇ ଏବେ ଫ୍ୟାନ୍ସମାନେ ମଧ୍ୟ ବେଶ୍ ଆକ୍ଟିଭ ମୋଡରେ ରହିଛନ୍ତି। ଆଉ ଏହି ଫିଲ୍ମ ଆସନ୍ତା ମାସ ସେପ୍ଟେମ୍ବରରେ ରିଲିଜ ହେବାକୁ ଯାଉଛି। ତେବେ ଫିଲ୍ମ ରିଲିଜ ହେବା ପୂର୍ବରୁ ଆଜି ଏହି ଟ୍ରେଲରର ମୁକ୍ତିଲାଭ ହେବ। ଏହି ଟ୍ରେଲରର ରିଲିଜ ହେବା ପୂର୍ବରୁ ଶାହାରୁଖ ମା ବୈଷ୍ଣବୀ ଦେବୀଙ୍କ ନିକଟକୁ ଯାଇଛନ୍ତି, ଯାହାର ଏକ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଶାହରୁଖଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ନିଆଯାଉଛି। ସେ ତାଙ୍କ ମୁହଁକୁ ପୁରା ଘୋଡ଼ାଇ ରଖିଛନ୍ତି, ଯେମିତି ତାଙ୍କ ବିଷୟରେ କେହି ବି ଜାଣିପାରିବେ ନାହିଁ। ଶାହରୁଖ ଏକ ଟି ସାର୍ଟ, ନୀଳ ଜ୍ୟାକେଟ ଏବଂ ଡେନିମ୍ ପିନ୍ଧିଥିବା ନଜର ଆସିଛି। ତେବେ ଶାହରୁଖ ଖାନଙ୍କ ଜଣେ ପ୍ରଶଂସକ ଏହାକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ ଯବାନ ବିଷୟରେ କହିବାକୁ ଗଲେ ପ୍ରଶଂସକମାନେ ଉତ୍ସାହର ସହିତ ଏହାର ଟ୍ରେଲରକୁ ଅପେକ୍ଷା କରିଛନ୍ତି। ଫିଲ୍ମର ଅନେକ ଗୀତ ଏପର୍ଯ୍ୟନ୍ତ ମୁକ୍ତିଲାଭ ହୋଇଛି। ତେବେ ପ୍ରଶଂସକମାନେ ଏହି ଗୀତଗୁଡ଼ିକୁ ବହୁତ ପସନ୍ଦ କରୁଥିବା ବେଳେ ଟ୍ରେଣ୍ଡିଂ ମଧ୍ୟ ରହିଛି। ତେବେ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଏଟଲି କୁମାର। ମୁଖ୍ୟ ଭୂମିକାରେ ଶାହରୁଖଙ୍କ ସହ ନୟନତାରା, ବିଜୟ ସେତୁପତି ଏବଂ ସାନିଆ ମାଲହୋତ୍ରା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।